ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜି ଆମେ ଆଲୋଚନା କରିବା କ'ଣ? ନବମ ଶ୍ରେଣୀ ସାହିତ୍ୟ ବହିର ଏକ ନୂତନ ପଦ୍ୟ ପଦ୍ମ। କ'ଣ ଦେଖିବାରେ? ପଦ୍ମ। ଏଇ ଭିଡ଼ିଓରେ ଏଇ ପଦ୍ମ କବିତାର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତରଟିକୁ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଲା, ଦରଶନେର ଗଦ୍ୟ ରୂପ ହେଉଛି ଦର୍ଶନରେ। ଏହିପରି ପଦ୍ୟ ରୂପ ଲେଖାଯାଇଥିବା ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ପଠିତ କବିତାରୁ ବାଛି ଲେଖ। ତ ଦର୍ଶନରେ ଯେପରି ଗଦ୍ୟ ରୂପ ହେଲା ଦର୍ଶନରେ, ସେହିପରି ଆଉ କେଉଁ କେଉଁ ପଦ୍ୟ ରୂପ ଅଛି ତାର ଗଦ୍ୟ ରୂପ ଆମେ ଲେଖିବା। କ'ଣ କ'ଣ ଅଛି ରେ? ହରଷ ଭରେ, ହର୍ଷ ଭରେ, ମରଣରେ, ମୃତ୍ୟୁରେ। ତ ଏଇ ଦୁଇ ଗୋଟି ଶବ୍ଦ ଆମେ ଦେଖିଲେ। ନେକ୍ସଟ କ'ଣ ଦେଲା? ପଦ୍ମ, ଭଗବାନ, ସୂର୍ଯ୍ୟର ପ୍ରତିଶବ୍ଦ ଗୁଡ଼ିକ କବିତାରୁ ବାଛି ଲେଖ। ତ ପଦ୍ମ ପ୍ରଥମେ ଦେଖିବା। ପଦ୍ମ, ପଦ୍ମର ପ୍ରତିଶବ୍ଦ ମାନେ କ'ଣ ପିଲାମାନେ? ପ୍ରତିଶବ୍ଦ ରହୁଛି ସେହିପରି ଶବ୍ଦ। ସେହିପରି ମାନେ ପଦ୍ମ, ପଦ୍ମକୁ ଆଉ କ'ଣ କହିପାରିବା? ତାକୁ ଆମେ କ'ଣ କହିବା? ପ୍ରତିଶବ୍ଦ ବୋଲି କହିବା। ତ ପଦ୍ମର ପ୍ରତିଶବ୍ଦ କ'ଣ ପିଲାମାନେ? ନଳିନୀ, କମଳ, ପୁଷ୍କର, ତାମରସ, ଅରବିନ୍ଦ, ପଙ୍କଜ, ରାଜୀବ। ତ କେତେ ଗୁଡ଼ାଏ ସବୁ ଆମେ କ'ଣ ଦେଲା ଏଇ ପଦ୍ମର ପ୍ରତିଶବ୍ଦ ଆଲୋଚନା କଲେ। ନେକ୍ସଟ କ'ଣ ଦେଲା? ଭଗବାନ। ଭଗବାନର ପ୍ରତିଶବ୍ଦ କ'ଣରେ? ଭଗବାନଙ୍କୁ ଆମେ ଆଉ କ'ଣ କହିପାରିବା? ବିହି, ବିଧାତା, ପରମେଶ୍ୱର, ବିଭୁ, ଅନନ୍ତ। ତ ଏଇଗୁଡ଼ିକୁ ଆମେ କ'ଣ ପିଲାମାନେ ଭଗବାନର ପ୍ରତିଶବ୍ଦ ରୂପେ ବ୍ୟବହାର କରିପାରିବା। ସେହିପରି ସୂର୍ଯ୍ୟ କ'ଣ ଦେଲା? ସୂର୍ଯ୍ୟର ଦେଲା ଭାସ୍କର ଆଉ ଦିବାକର। ଭାସ୍କର, ଦିବାକର, ଦିନକର, ଏଇସବୁ ଗୁଡ଼ିକୁ ଆମେ କ'ଣ ସୂର୍ଯ୍ୟର ପ୍ରତିଶବ୍ଦ ରୂପେ ବ୍ୟବହାର କରିପାରିବା। ନେକ୍ସଟ କ'ଣ ଦେଲା? 3 ନମ୍ବର, ଜୀବନ ମରଣ ଭଳି ବିପରୀତ ଅର୍ଥସୂଚକ ଯୋଡ଼ି ଶବ୍ଦର 5 ଗୋଟି ଉଦାହରଣ ଦିଅ। ଯେପରି ଜୀବନ ମରଣ କ'ଣରେ ପିଲାମାନେ ବିପରୀତ ଅର୍ଥ? ଜୀବନ ଆଉ ମରଣ, ଜୀବନ ମରଣ, ଜୀବନ ମରଣ କ'ଣ ପିଲାମାନେ ବିପରୀତ ଅର୍ଥ, ଯୁଗ୍ମ ଶବ୍ଦ ହେଲା ଜୀବନ ମରଣ। ସେହିପରି ଆଉ କିଛି ଆମେ ଦେଖିବା। ଆଉ କ'ଣ କ'ଣ ଦେଲା ରେ? ଜନ୍ମ ମୃତ୍ୟୁ କ'ଣ ବିପରୀତ ଯୁଗ୍ମ ଶବ୍ଦ। ଆଉ କ'ଣ ଦେଲା? ଆଉ ଦେଲା ହସ କାନ୍ଦ, ଦୁଃଖ ସୁଖ, ଆଲୋକ ଅନ୍ଧାର, ନିଆଁ ପାଣି। ଏଗୁଡ଼ିକ କ'ଣ ପିଲାମାନେ ଗୋଟେ ବିପରୀତ ଅର୍ଥ ସୂଚକ ଯୁଗ୍ମ ଶବ୍ଦ। ନେକ୍ସଟ କ'ଣ ଦେଲା? 4 ନମ୍ବର, ସନ୍ଧି ବିଚ୍ଛେଦ କର। କ'ଣ ଲେଖିବା ପିଲାମାନେ? ସନ୍ଧି ବିଚ୍ଛେଦ କରିବା। ଶବ୍ଦ କ'ଣ ଦେଲା? ଶବ୍ଦ ପରମେଶ୍ୱର। ପରମେଶ୍ୱରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ପିଲାମାନେ? ପରମ ଯୁକ୍ତ ଈଶ୍ୱର। ପରମ ଯୁକ୍ତ ଈଶ୍ୱର କ'ଣ? ପରମେଶ୍ୱର। ସେହିପରି ମହେଶ୍ୱର, ମହାଯୁକ୍ତ ଈଶ୍ୱର। ମହାଯୁକ୍ତ ଈଶ୍ୱର ମିଶିଲେ କ'ଣ? ମହେଶ୍ୱର। ପଦାରବିନ୍ଦ, ପଦଯୁକ୍ତ ଅରବିନ୍ଦ। ପଦଯୁକ୍ତ ଅରବିନ୍ଦ ମିଶିଲେ କ'ଣ? ପଦାରବିନ୍ଦ। ମନୋରଥ, ମନଃ ଯୁକ୍ତ ରଥ। ମନଃ ଯୁକ୍ତ ରଥ କ'ଣ ପିଲାମାନେ? ମନୋରଥ। ନେକ୍ସଟ କ'ଣ ଦେଲା? କବିତାରେ କେଉଁ ଶବ୍ଦ ଏକାଧିକ ଥର ବ୍ୟବହାର କରାଯାଇଛି ଲେଖ। କେଉଁ ଶବ୍ଦ? ପଦ୍ମ ଶବ୍ଦଟିକୁ। ଏଇ ଯେଉଁ ପଦ୍ମ କବିତାରେ ପଦ୍ମ ଶବ୍ଦଟିକୁ ହିଁ ଆମେ କ'ଣ ଆମର ଏଇ ଯେଉଁ ଯିଏ କବିତାରେ ଲେଖିଛନ୍ତି କବି, ସେ ବାରମ୍ବାର ଏଇ ପଦ୍ମ ଶବ୍ଦଟିକୁ ହିଁ ବ୍ୟବହାର କରିଛନ୍ତି। ନେକ୍ସଟ କ'ଣ ଦେଲା? ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ନିମ୍ନୋକ୍ତ ସମଚାରିତ ଶବ୍ଦ ଗୁଡ଼ିକୁ ସାର୍ଥକ ବାକ୍ୟରେ ବ୍ୟବହାର କର। ତ ପିଲାମାନେ ଅର୍ଥଗତ ପାର୍ଥକ୍ୟ ଦର୍ଶା, ସେମ୍ ସେମ୍ ବା ସମାନ ଦୁଇ ଦୁଇଟି ୱାର୍ଡ଼ ଦେଇଛି, ତାର ଅର୍ଥଗତ ପାର୍ଥକ୍ୟ ଦର୍ଶାଇବା। ପ୍ରଥମ କ'ଣ ଦେଲା? ବାସ। ପ୍ରଥମ ବାସ କ'ଣ ହେବ ରେ? ଗୋଟିଏ ବାସର ଅର୍ଥ ହେଲା ଘର। ବାସ ଖଣ୍ଡେ ନଥିବାରୁ ସେ ବାର ଦୁଆର ବୁଲୁଛନ୍ତି। ଆଉ ଗୋଟେ ବାସର ଅର୍ଥ କ'ଣ ରେ ପିଲାମାନେ? ବସ୍ତ୍ର। ଆଉ ଗୋଟେ ବାସର ଅର୍ଥ କ'ଣ? ବସ୍ତ୍ର ବା ଲୁଗା। ତ ବାକ୍ୟ କ'ଣ ହେବ? ହଳଦିଆ ଲୁଗା ପିନ୍ଧିବାକୁ ଭଲ ପାଆନ୍ତି ବୋଲି ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହେଉଛି ପୀତବାସ। ତ ଗୋଟେ ହେଲା ବାସ ମାନେ ଘର, ଆଉ ଗୋଟେ ବାସର ଅର୍ଥ କ'ଣ ହେଲା ପିଲାମାନେ? ଲୁଗା ବା ବସ୍ତ୍ର। କ'ଣ ଦେଲା ତାପରେ? ବର। ତ ପିଲାମାନେ କ'ଣ ଦେଲା? ବର। ପ୍ରଥମ ବର କ'ଣ? ଜ୍ୱାଇଁ, ଯେଉଁ ବାହା ହେବା ପାଇଁ ଆସୁଛନ୍ତି ଜ୍ୱାଇଁ। ତ ସେଇଠି କ'ଣ ହେବ? ବାକ୍ୟ ଗଠନ କଲେ ବରଟି ବାଣ ଫୁଟାଇ ପଟୁଆରରେ ଯାଉଅଛି। ଏଠି ଜ୍ୱାଇଁ ଅର୍ଥ ବୁଝେଇଲା। ଆଉ ଗୋଟେ ବର କ'ଣ ପିଲାମାନେ? ବୃକ୍ଷ ବିଶେଷ। ବର ଗଛକୁ ପୂଜା କରାଯାଏ, ବର ଗଛ ପିଲାମାନେ ବୁଝେଇଲା। ଆଉ କ'ଣ ଦେଲା ନେକ୍ସଟ? କର ଦେଲା। ନେକ୍ସଟ କ'ଣ ଦେଲା? କର। ପ୍ରଥମ କରର ଅର୍ଥ ହେଉଛି କିରଣ, ଯେଉଁ ସୂର୍ଯ୍ୟଙ୍କର କିରଣ ପଡ଼ୁଛି ତାକୁ ବୁଝାଉଛି। ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କର କର ପଡ଼ି ମୁକ୍ତା ପରି ଝଟକୁଥାଏ। ତ କରର ଅର୍ଥ କ'ଣ ପିଲାମାନେ ଏଇଠି? କିରଣ। ଆଉ ଗୋଟେ କରର ଅର୍ଥ କ'ଣ ପିଲାମାନେ? ହାତ। ଦକ୍ଷିଣ କରରେ ସମସ୍ତ ପୁଣ୍ୟକର୍ମ କରାଯାଏ। ତ ଆଉ ଗୋଟେ କର କ'ଣ ବୁଝେଇଲା? ହାତକୁ ବୁଝେଇଲା। ଆଉ କ'ଣ ଦେଲା? ଉପମା। ଉପମା। ପ୍ରଥମ ଉପମା କ'ଣ? ତୁଳନା। ଉପମାର ଅର୍ଥ କ'ଣ? ତୁଳନା। ସୀତାଙ୍କର ଅପୂର୍ବ ଲାବଣ୍ୟର କୌଣସି ଉପମା ନାହିଁ। ଆଉ ଗୋଟେ ଉପମା କ'ଣ? ଖାଦ୍ୟ ବିଶେଷ। ଉପମା ଖାଉଛନ୍ତି ଆମେ।
ରାମ ସକାଳ ଜଳଖିଆରେ ଉପମା ଖାଇଥାଏ। ନେକ୍ସଟ କ'ଣ ଦେଲା? ଯୋଗ। ଯୋଗର ଅର୍ଥ କ'ଣ? ଗୋଟିଏ ଯୋଗର ଅର୍ଥ ହେଉଛି ସମୟ, ଆଉ ଗୋଟେ ଯୋଗର ଅର୍ଥ ହେଉଛି କ'ଣ? ବ୍ୟାୟାମ। ପିଲାମାନେ, ଆଉ ଗୋଟେ ଯୋଗ ଆମେ ଜାଣିଛନ୍ତି କ'ଣ? ମିଶାଣ। ମିଶାଣକୁ ମଧ୍ୟ ଆମେ ଯୋଗ କହୁଛନ୍ତି। ତ ଏଇଠି ଦୁଇଟି ଦେଇଛି, ସମୟ ଆଉ ବ୍ୟାୟାମ। ତ ସମୟ ମାନେ କ'ଣ? ବାକ୍ୟ ଗଠନ କଲେ, ମହେନ୍ଦ୍ର ଯୋଗରେ ବିବାହାଦି ଶୁଭକ୍ରମ ଅନୁଷ୍ଠିତ ହୁଏ। ତ ମହେନ୍ଦ୍ର ଯୋଗ ମାନେ ଶୁଭ ଯୋଗରେ ବିବାହ କର୍ମ ସମ୍ପାଦିତ ହୁଏ। ଆଉ କ'ଣ ଦେଲା ବାକ୍ୟ? ବ୍ୟାୟାମ। ରାମବାବୁ ଶାରୀରିକ ସୁସ୍ଥତା ପାଇଁ ଯୋଗ କରୁଛନ୍ତି। ଏଇଟା କ'ଣ ପିଲାମାନେ? ସକାଳୁ ସକାଳୁ ଯେଉଁ ବ୍ୟାୟାମ କରାଯାଉଛି, ଏକ୍ସରସାଇଜ କରାଯାଉଛି, ତାହାକୁ ବୁଝେଇଲା। ନେକ୍ସଟ କ'ଣ ଦେଲା? ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ବିପରୀତ ଅର୍ଥ ଲେଖିବା। ଶବ୍ଦ କ'ଣ ଦେଲା? ଅମୃତ ବିପରୀତ କ'ଣ ହେବ ପିଲାମାନେ? ବିଷ। ଶୀତଳ ଉତ୍ତପ୍ତ, ପୁଣ୍ୟ ପାପ, ଆନନ୍ଦ ନିରାନନ୍ଦ, ପବିତ୍ର ଅପବିତ୍ର। ବିପରୀତ ଅର୍ଥ ଦେଖିଲେ। ନେକ୍ସଟ ଦେଖିବା 8 ନମ୍ବର। 8 ନମ୍ବର କ'ଣ ଦେଲା? କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦକୁ ବାଛି ଯୋଗ କର। ତ କ ସ୍ତମ୍ଭରେ କିଛି ଦେଇଛି, ଖ ସ୍ତମ୍ଭରେ କିଛି ଦେଇଛି, ତ ଆମେ ଦେଖିବା, ଯୋଗ କରିବା। କ'ଣ ଦେଲା ପିଲାମାନେ? ପ୍ରଥମେ ଦେଲା ପବିତ୍ର। ପବିତ୍ର କ'ଣ ହେବ ପିଲାମାନେ? ତ ପବିତ୍ର, ସରସୀ, ଦିବ୍ୟ, ନିଗୁଢ଼, କଳୁଷ ଏକାନି ଦେଇଛି। ତ ଖ ସ୍ତମ୍ଭରେ ଦେଲା ଯୋଗ, ପଙ୍କ, ରସ, ଜଳ, ସିରି, ବିଧାତା। ତ ଦେଖିବା ପରେ ତ ପିଲାମାନେ, ପ୍ରଥମେ ପବିତ୍ର। ପବିତ୍ର ହେବ। ତ ପିଲାମାନେ, ପବିତ୍ର ଯିବ କ'ଣ? ରସ। ପବିତ୍ର କ'ଣ ହେବ ପିଲାମାନେ? ରସ। ନେକ୍ସଟ ଦେଲା କ'ଣ? ସରସୀ। ସରସୀ କ'ଣ ହେବ? ସରସୀ ହେବ ଜଳ। ଦିବ୍ୟ। ଦିବ୍ୟ କ'ଣ ହେବ ପିଲାମାନେ? ଦିବ୍ୟ ହେବ ଶିରି। ଦିବ୍ୟ କ'ଣ ହେବ? ଶିରି। ନେକ୍ସଟ ଦେଲା ନିଗୁଢ଼। ନିଗୁଢ଼ ହେବ ଯୋଗ। ତାପରେ ଦେଲା କଳୁଷ। କଳୁଷର କ'ଣ ହେବ ରେ? କଳୁଷ ହେବ ପଙ୍କ। ତ ଦେଖିଲେ ପିଲାମାନେ, ଏଇଟା ଗଲା ପ୍ରଥମେ 1, ଇଏ ହେଲା 2, ଇଏ ହେଲା 3, ନେକ୍ସଟ ଯୋଗ ହେଲା 4 ଏବଂ ପଙ୍କ ହେଲା କ'ଣ ପିଲାମାନେ? 5। ତାପରେ ଦେଖିବା କ'ଣ 9 ନମ୍ବର, ଅଭିଧାନ ନିୟମ ଅନୁସାରେ ସଜାଇ ଲେଖ। ଅଭିଧାନର କିଛି ନିୟମ ରହିଛି। ପ୍ରଥମେ ଅ, ଆକାର, ହର୍ଷେଇକାର, ହର୍ଷୌକାର ଏଇ ଟାଇପ୍ର ଆସୁଛି, ତାକୁ ସଜେଇବା। ପ୍ରଥମେ କ'ଣ ଲେଖାଯିବ? ଅରବିନ୍ଦ। ତ ପିଲାମାନେ, କ୍ୱେଶ୍ଚିନ୍ ଦେଲା, ପ୍ରଥମେ କ୍ୱେଶ୍ଚିନ୍ ଦେଲା ପୀୟୁଷ, ସୌରଭ, ତନୁ, ତାମରସ, ଶିରି, ପୁଷ୍କର, ଅରବିନ୍ଦ। ଏଗୁଡ଼ିକୁ ସଜେଇକି ଲେଖିଲେ କ'ଣ ହେବ? ପ୍ରଥମେ ହେବ ଅରବିନ୍ଦ, ନେକ୍ସଟ ହେବ ତନୁ, ତାପରେ ତାମରସ, ପୀୟୁଷ, ପୁଷ୍କର, ଶିରି, ସୌରଭ। ତ ଏଇ ଟାଇପ୍ରେ ଆମର କ'ଣ ଅଭିଧାନିକ ଭାବରେ ସଜେଇକି ଲେଖିଲେ। ନେକ୍ସଟ ଦେଲା 10 ନମ୍ବର, ଦିବାକର ଏଇ ଶବ୍ଦ ପରି ଶେଷ ଦୁଇ ଅକ୍ଷର କର ଥିବା ତିନୋଟି ଶବ୍ଦ ଲେଖ। କ'ଣ କ'ଣ ଲେଖାଗଲା? ତିନୋଟି ଶବ୍ଦ କର ଥିବ, ସୁଧାକର, କର ରହିଲା ଶେଷରେ, ଶିକର ଏଇଠି ମଧ୍ୟ ରହିଲା, କାକର, ଆଉ କ'ଣ ଲେଖିପାରିବା? ଦିନକର। କ'ଣ ଲେଖିବା ପିଲାମାନେ? ଦିନକର। ଦିନକର ମଧ୍ୟ ଲେଖିପାରିବା। ଲାଷ୍ଟକୁ ଆମର କର ବ୍ୟବହାର, ଏଇ ଟାଇପ୍ର ମଧ୍ୟ ଶବ୍ଦ ଆମେ ଲେଖିପାରିବା। ନେକ୍ସଟ ଦେଲା କ'ଣ? 11 ନମ୍ବର, ସୁମନୋହର ଏହିପରି ସୁ ଲଗାଇ ପାଞ୍ଚଟି ଶବ୍ଦ ଲେଖ। ତ ଆଗରେ ସୁ ଲାଗିଛି, ତାକୁ ଲଗାଇ ପାଞ୍ଚଟି ଶବ୍ଦ ଲେଖିଲେ କ'ଣ ହେବ? ସୁନାମ, ସୁଧୀର, ସୁନ୍ଦର, ସୁସ୍ୱର, ସୁଜଳ। ଏଇ ଟାଇପ୍ର ଆମେ କ'ଣ ପିଲାମାନେ ସୁ ଲଗାଇକି ଆହୁରି କେତେ ଗୁଡ଼ିଏ ଶବ୍ଦ ମଧ୍ୟ ଲେଖିପାରିବା। ନେକ୍ସଟ ହେଲା 12 ନମ୍ବର, ଅକ୍ଷର ଗୁଡ଼ିକ ସଜାଇ ଶବ୍ଦରେ ପରିଣତ କର। ତ ଅକ୍ଷର ଗୁଡ଼ିକ ସବୁ ଭୁଲ ଭାଲ ଦେଇଛି ପିଲାମାନେ, ଆକୁ ସଜେଇବା। ପ୍ରଥମେ କ'ଣ ଦେଇଛି? ମନ୍ଦରକ। ସଜେଇଲେ କ'ଣ ହେବ ପିଲାମାନେ? ମକରନ୍ଦ। ଦେଇଛି ସରେଭ ହର। ସରେଭ ହରକୁ ସଜେଇଲେ କ'ଣ ହେବ? ହରସ ଭରେ। ରତାସମ ସଠିକ ହେବ ତାମରସ। ତାପରେ କ'ଣ ଦେଲା? ତାପରେ ଦେଲା ରହ ନମ ମନୋହର। ନେକ୍ସଟ କ'ଣ ଦେଲା? କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 13 ନମ୍ବର, ପଦ୍ମ ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହୁଏ? ପଦ୍ମର ନୈସର୍ଗିକ ରୂପଶ୍ରୀ ଦର୍ଶନରେ ଭକ୍ତକବି ମଧୁସୂଦନଙ୍କର ହୃଦୟରେ ପବିତ୍ର ଦିବ୍ୟ ଆନନ୍ଦର ଅମୃତମୟ ଭାବ ସୃଷ୍ଟି ହୁଏ। ତ କବି କ'ଣ ଏଠାରେ ଖୁସି ହୋଇଯାଆନ୍ତି, କବିଙ୍କ ମନରେ ଆନନ୍ଦ ଭାବ ସୃଷ୍ଟି ହୋଇଥାଏ। ନେକ୍ସଟ କ'ଣ ହେଲା? ପଦ୍ମଫୁଲଟି କାହା ମଧ୍ୟରେ ଢଳ ଢଳ ହେଉଛି? ପଦ୍ମଫୁଲଟି ପୁଷ୍କରିଣୀର ସୁନୀଳ ଜଳରାଶି ମଧ୍ୟରେ ଶ୍ୟାମଳ ପଦ୍ମପତ୍ର ଉପରେ ଉଜ୍ଜ୍ୱଳ ସୂର୍ଯ୍ୟ କିରଣରେ ପଦ୍ମଫୁଲଟି ଢଳ ଢଳ ହେଉଛି। ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଲା, ସୂର୍ଯ୍ୟ ପଦ୍ମମୁଖରେ କ'ଣ ଢାଳନ୍ତି? ସୂର୍ଯ୍ୟ ପଦ୍ମମୁଖରେ ନିରବିଚ୍ଛିନ୍ନ ଭାବରେ ତାଙ୍କର ଦିବ୍ୟ ଜ୍ୟୋତିଧାରା ଢାଳି ଦିଅନ୍ତି। କ'ଣ? ଦିବ୍ୟ ଜ୍ୟୋତିଧାରା। ନେକ୍ସଟ 16 ନମ୍ବର, କବି କାହାକୁ ପୀୟୁଷ ସହିତ ତୁଳନା କରିଛନ୍ତି? କବି ଦିବାକରଙ୍କର ଦିବ୍ୟ ଶୁଭ୍ର ଜ୍ୟୋତିଧାରାକୁ ପୀୟୁଷ ସହିତ ତୁଳନା କରିଛନ୍ତି। କାହାକୁ? ଯେଉଁ ଦିବାକର ସୂର୍ଯ୍ୟଙ୍କର ଯେଉଁ ଜ୍ୟୋତିଧାରା, ଦିବ୍ୟ ଜ୍ୟୋତିଧାରା, ତାହାକୁ ପୀୟୁଷ ସହିତ ତୁଳନା କରିଛନ୍ତି। ନେକ୍ସଟ କ'ଣ ଦେଲା? କବି କାହାକୁ ଧନ୍ୟ ବୋଲି କହିଛନ୍ତି?
କାହାକୁ ଧନ୍ୟ ବୋଲି କହିଛନ୍ତି ରେ କବି? ପଦ୍ମଫୁଲ ଓ ତାହାର ପ୍ରଭୁ ବା ଆରାଧ୍ୟ ସୂର୍ଯ୍ୟ ବା ଦିବାକରଙ୍କୁ ଧନ୍ୟ ବୋଲି କହିଛନ୍ତି। ପଦ୍ମକୁ ଆଉ ସୂର୍ଯ୍ୟ ଦେବତାଙ୍କୁ ଧନ୍ୟ ବୋଲି କହିଛନ୍ତି। ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଲା 18 ନମ୍ବର, ମଧୁପଦଳ କ'ଣ ପାଇଁ ପାଗଳ ହୁଅନ୍ତି? ମଧୁପମାନେ ପଦ୍ମଫୁଲର ମକରନ୍ଦ ବା ମଧୁପାନ କରିବା ପାଇଁ ପାଗଳ ହୋଇଥାନ୍ତି। ପଦ୍ମଫୁଲ ଦେଖିବାକୁ କିପରି? ପଦ୍ମଫୁଲ ଦେଖିବାକୁ କିପରିରେ? ଶ୍ୱେତ ଓ ଲୋହିତ ରଙ୍ଗର ସମ୍ମିଶ୍ରଣରେ ପଦ୍ମଫୁଲ ଈଷତ ଲାଲ ଓ ଶୁଭ୍ର ସତେଜତାରେ ଦର୍ଶକର ନୟନ ମନକୁ ବିମୋହିତ କରିଥାଏ। ତ ଦେଖିବାକୁ କିପରି ପିଲାମାନେ? ପଦ୍ମଫୁଲ ଦେଖିବାକୁ ଶ୍ୱେତ ଓ ଲୋହିତ ରଙ୍ଗ ହୋଇଥାଏ ଏବଂ ଈଷତ ଲାଲ ଓ ଈଷତ ଲାଲ ରଙ୍ଗ ମଧ୍ୟ ହୋଇଥାଏ। ନେକ୍ସଟ କ'ଣ ଦେଲା? କେଉଁ ରସରେ ପଦ୍ମର ଅନ୍ତର ପରିପୂର୍ଣ୍ଣ? ତ କେଉଁ ରସରେ ପଦ୍ମର ଅନ୍ତରରେ ପରିପୂର୍ଣ୍ଣ? ପରିପୂର୍ଣ୍ଣ ମାନେ କ'ଣ ପିଲାମାନେ? ଭର୍ତ୍ତି। କେଉଁ ରସରେ ପଦ୍ମର ହୃଦୟ ଭର୍ତ୍ତି ହୋଇଥାଏ? ସ୍ନେହ, କରୁଣା ଓ ଭକ୍ତିର ପବିତ୍ର ରସରେ ପଦ୍ମର ଅନ୍ତର ପରିପୂର୍ଣ୍ଣ ହୋଇଥାଏ। ନେକ୍ସଟ କ'ଣ ଦେଲା? 21, ପଦ୍ମ ସହିତ ଶରୀରର କେଉଁ ଅଙ୍ଗ ଗୁଡ଼ିକୁ ତୁଳନା କରାଯାଏ? ପଦ୍ମ ସହିତ ଶରୀରର କେଉଁ ଅଙ୍ଗ ଗୁଡ଼ିକୁ ତୁଳନା କରାଯାଏ? ମୁଖ, ନୟନ, କର, ଚରଣ। ମୁହଁ ଏବଂ ଆଖି, କର ମାନେ ହାତ, ଚରଣ ମାନେ କ'ଣ ପିଲାମାନେ? ପାଦ। ଏଇ ଚାରୋଟି ଅଙ୍ଗକୁ ତୁଳନା କରାଯାଏ। ନେକ୍ସଟ ଦେଲା, ଶରୀରର କେଉଁ କେଉଁ ଅଙ୍ଗ ପଦ୍ମ ନାମ ସହିତ ମିଶିଥାଏ? କେଉଁ କେଉଁ ଅଙ୍ଗ? ପାଦ, ମୁଖ, ଚକ୍ଷୁ ଆଦି ପଦ୍ମ ନାମ ସହିତ ମିଶିଥାଏ। ନେକ୍ସଟ ଦେଲା, ସତ୍ୟ ଶିବ ସୁନ୍ଦର କିଏ? ବିଶ୍ୱସ୍ରଷ୍ଟା ପରମେଶ୍ୱର ସତ୍ୟ ଶିବ ସୁନ୍ଦର ରୂପେ ସମଗ୍ର ବିଶ୍ୱ ମାନବକୁ ଦିଗ୍ଦର୍ଶନ ଦେଇଥାନ୍ତି। ତ ସତ୍ୟ ଶିବ ସୁନ୍ଦର କିଏ? ଏଇ ଈଶ୍ୱର ବା ପରମେଶ୍ୱର। ନେକ୍ସଟ ଦେଲା, ସର୍ବଶୋଭାର ମିଳନସ୍ଥଳ ବୋଲି କବି କାହାକୁ କହିଛନ୍ତି? କବି ସର୍ବଶୋଭାର ଉପମାସ୍ଥଳ ବୋଲି ପଦ୍ମକୁ ବର୍ଣ୍ଣନା କରିଛନ୍ତି। କାହାକୁ ପିଲାମାନେ? ପଦ୍ମକୁ ବର୍ଣ୍ଣନା କରିଛନ୍ତି। ଏହାର ଆଙ୍ଗିକ ସୌନ୍ଦର୍ଯ୍ୟ ସହ ଆତ୍ମିକ ସୌଷ୍ଠବତା ଭକ୍ତ ଓ ପ୍ରେମିକ ଉଭୟଙ୍କ ପାଇଁ ପ୍ରେରଣା ଓ ଆଦର୍ଶର ଉତ୍ସ ରୂପେ ପ୍ରତିଭାହିତ ହୁଏ। ପଦ୍ମ ଦେଖିବାକୁ ବହୁତ ସୁନ୍ଦର, ମନରେ କ'ଣ ଆନନ୍ଦ ଉଲ୍ଲାସ ଭରି ଦେଇଥାଏ। ତେଣୁ ସର୍ବଶୋଭାର ମିଳନସ୍ଥଳ ପଦ୍ମକୁ କବି ବର୍ଣ୍ଣନା କରିଛନ୍ତି। ନେକ୍ସଟ କ'ଣ ଦେଲା? 25 ନମ୍ବର, କବି ନିଜକୁ ପଦ୍ମ ସହିତ ତୁଳନା କରିବାରୁ ଦୁଃଖିତ କାହିଁକି? ପଦ୍ମ ପଙ୍କରୁ ଜାତ ହେଲେ ମଧ୍ୟ ପଙ୍କିଳ ନ ହୋଇ ଶୁଭ୍ର ଓ ପବିତ୍ରତାର ଦ୍ୟୋତକ ଅଟେ। କ'ଣ ପିଲାମାନେ? ପଦ୍ମ ଯେଉଁ ପଙ୍କରେ ରହିଲେ ମଧ୍ୟ ସେ କ'ଣ ପିଲାମାନେ? ଶୁଭ ହୋଇଥାଏ, ତାକୁ ଭଲ କାମରେ ଲଗାଯାଇଥାଏ। ମାତ୍ର କବି ମାନବ ଜନ୍ମ ପାଇ ମଧ୍ୟ ପ୍ରବଞ୍ଚନାମୟ ସଂସାର ରୂପକ କଳୁଷ ପଙ୍କରେ ଜଡ଼ିତ ଥିବାରୁ ନିଜକୁ ପଦ୍ମ ସହ ତୁଳନା କରିବାରେ ଦୁଃଖ ପ୍ରକାଶ କରିଛନ୍ତି। କଳୁଷ ପଙ୍କ ମାନେ କ'ଣ ପିଲାମାନେ? କଳୁଷ ପଙ୍କ ମାନେ କ'ଣ? ବିଭିନ୍ନ ପ୍ରକାର ସବୁ କ'ଣ ପଦ୍ମ ଭଳି ସେମାନେ ପବିତ୍ର ନୁହନ୍ତି। ପଦ୍ମ ଯେପରି ପବିତ୍ର, ତ କବି ସେହିପରି ପବିତ୍ର ନୁହନ୍ତି ବୋଲି କହିଛନ୍ତି। 26 ନମ୍ବର, ତୋ ପରି ଶୁଭ୍ର ହବି କବି କାହାକୁ କହିଛନ୍ତି? ଏକଥା କବି କାହାକୁ ପିଲାମାନେ? ପଦ୍ମକୁ କହିଛନ୍ତି। ତ ପଦ୍ମ ପରି ପବିତ୍ର ହେବାକୁ କହିଛନ୍ତି କବି। କବି କାହାଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି? କବି ପଦ୍ମ ଯେପରି ଏକନିଷ୍ଠ ଭାବରେ ତାର ଇଷ୍ଟ ସୂର୍ଯ୍ୟଙ୍କ ପ୍ରତି ଅନୁରକ୍ତ ରହି ସିଏ ଯେଉଁ ଏକ ନୟନରେ ଚାହିଁ ରହିଥାଏ, କବି ସେହିପରି ଅନନ୍ତ ମହେଶ୍ୱର ବା ପରମେଶ୍ୱର ବା ଈଶ୍ୱରଙ୍କ ଠାରୁ ଏକାଗ୍ର ନିଷ୍ଠା ରଖିବା ପାଇଁ ପଦ୍ମଠାରୁ ଆଶୀର୍ବାଦ ଲାଭ କରିଛନ୍ତି। ତ ପିଲାମାନେ, ଆମେ ଯେଉଁ ଗୋଟିଏ ବାକ୍ୟରେ ଲେଖିବା କ'ଣ ହେବ? କବି ପଦ୍ମଠାରୁ ଆଶୀର୍ବାଦ ଲାଭ କରିଛନ୍ତି। ନେକ୍ସଟ ହେଲା କ'ଣ? 28 ନମ୍ବର, କବି କେଉଁ ପୁଣ୍ୟବ୍ରତ ଶିଖିବା ପାଇଁ ଇଚ୍ଛା କରିଛନ୍ତି? କବି ନିଜର ଆରାଧ୍ୟ ଓ ଇଷ୍ଟ ଅନନ୍ତ ମହେଶ୍ୱରଙ୍କ ଠାରୁ ନିଷ୍ଠା ଓ ତନ୍ମୟ ରୂପକ ପୁଣ୍ୟବ୍ରତ, ନିଷ୍ଠା ଏବଂ ତନ୍ମୟତା ରୂପକ, ତନ୍ମୟତା ରୂପକ ମାନେ କ'ଣ ପିଲାମାନେ? ଭଲ ଗୁଣ, ପବିତ୍ର ଗୁଣ ଶିଖିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ କେତେବେଳେ ସୁଖର କାରଣ ହୋଇଥାଏ ବୋଲି କବି କହିଛନ୍ତି? ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ କ'ଣ କ'ଣରେ? ମୁଖ, ନୟନ, କର, ଚରଣ ଆଜି ପ୍ରଭୃତି ଯଦି ପଦ୍ମ ସମ ସହିତ ମିଶିଥାଏ, ଯଦି ପଦ୍ମର ନାମ ସହିତ ମିଶିଯାଏ, ତାହେଲେ ସେଇ ନାମ ଗୁଡ଼ାକ କ'ଣ ପିଲାମାନେ? ପବିତ୍ର ବା ସୁଖର କାରଣ ହୋଇଥାଏ ବୋଲି କୁହାଯାଇଛି। ଯେହିପରି କ'ଣ ଦେଲା ପିଲାମାନେ? ପଦ୍ମମୁଖ, କମଳଲୋଚନ, ରାଜୀବଲୋଚନ, କରପଦ୍ମ, କରମଳ। ତ ଏଇ ଟାଇପ୍ର କ'ଣ କରକମଳ, ଏଇ ଟାଇପ୍ର ସବୁ ପଦ ଗୁଡ଼ାକ ଆମର ୟୁଜ୍ ହେଇଛି, ବ୍ୟବହାର ହେଇଛି। ନେକ୍ସଟ ଦେଲା, ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ କି ପ୍ରକାର ସମ୍ପର୍କ ରହିଛି? ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ ଭକ୍ତି ଭାବର ସମ୍ପର୍କ ରହିଛି। କ'ଣ ପିଲାମାନେ? ଭକ୍ତି ଓ ଭାବର ସମ୍ପର୍କ ରହିଅଛି। ନେକ୍ସଟ ଦେଲା କ'ଣ? ପଦ୍ମ ସୂର୍ଯ୍ୟଙ୍କୁ କିପରି ଚାହିଁ ରହିଥାଏ? ପଦ୍ମ ସହାସ୍ୟ ବଦନରେ ଏକାଗ୍ରତାର ସହ ତାର ପ୍ରିୟ ଆରାଧ୍ୟ ସୂର୍ଯ୍ୟଙ୍କୁ ସୁଢଳ ନୟନରେ ଚାହିଁ ରହିଥାଏ। କିପରି ପିଲାମାନେ? ସହାସ୍ୟ ବଦନରେ ମାନେ ହସ ହସ ମୁହଁରେ ଖୁସିରେ ଚାହିଁ ରହିଥାଏ। ନେକ୍ସଟ ଦେଲା କ'ଣ? ନେକ୍ସଟ ଦେଲା, ଇଚ୍ଛା ପୂରଣ ପାଇଁ କବି କାହାର ଆଶୀର୍ବାଦ କାମନା କରିଛନ୍ତି?
ତ ଇଚ୍ଛା ପୂରଣ ପାଇଁ କବି ପଦ୍ମର ଆଶୀର୍ବାଦ କାମନା କରିଛନ୍ତି। କାହାର ପିଲାମାନେ? ପଦ୍ମର ଆଶୀର୍ବାଦ କାମନା କରିଛନ୍ତି। ନେକ୍ସଟ କ'ଣ ହେଲା? ସରଳାର୍ଥ। ତ ପିଲାମାନେ, ସରଳ ଭାଷାରେ ବୁଝାଇ ଲେଖିବା। 33 ନମ୍ବର ଦେଲା, ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ତ ଆକୁ ସରଳାର୍ଥରେ ଲେଖିଲେ କ'ଣ ହେବ? ସଂଶିତ ପଦ୍ୟାଂଶଟି ପଦ୍ମ ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ଭକ୍ତ କବି ମଧୁସୂଦନ ରାଓ ପଦ୍ମର ପ୍ରଶସ୍ତି ଗାନ କରିଛନ୍ତି। ପଦ୍ମ ବିଷୟରେ ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କଲେ ରେ? ପୁଷ୍କରିଣୀର ସୁନୀଳ ଜଳରାଶି ମଧ୍ୟରେ ଉଜ୍ଜ୍ୱଳ ସୂର୍ଯ୍ୟକିରଣରେ ପଦ୍ମ ଢଳ ଢଳ ହୋଇ ନିଜର ସୌନ୍ଦର୍ଯ୍ୟ ପ୍ରକାଶ କରୁଛି। କବିଙ୍କ ବିଚାରରେ ସତେ ଯେଭଳି ସେ ପ୍ରଶାନ୍ତ ହସ ହସ ସୂର୍ଯ୍ୟଙ୍କୁ ଚାହିଁ ରହିଛି ଏବଂ ସୂର୍ଯ୍ୟ ତା ମୁଖରେ ଅବିରତ ଜ୍ୟୋତିଧାରା ଢାଳି ଦେଇଛନ୍ତି। ସେଇ ଜ୍ୟୋତିକୁ ଅମୃତ ତୁଲ୍ୟ ମନେକରି ପଦ୍ମ ପାନ କରୁଛି। ଏହି ହେତୁ ସେ ଦିବ୍ୟ ଶିରୀ ଲାଭ କରୁଛି। ତ ସୂର୍ଯ୍ୟଙ୍କ ଯେଉଁ ଜ୍ୟୋତିଧାରାରୁ ହିଁ ପଦ୍ମ କ'ଣ ଦିବ୍ୟ ଶିରୀ ଲାଭ କରୁଛି। ତେଣୁ ପଦ୍ମ ଧନ୍ୟ ଓ ତାର ପ୍ରଭୁ ମଧ୍ୟ ଧନ୍ୟ ବୋଲି କବି ଏଠାରେ କହିଛନ୍ତି। ନେକ୍ସଟ କ'ଣ ଦେଲା? ସର୍ବସଭାର ତୁହି ଉପମାସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ଏହାକୁ ସରଳାର୍ଥ ଲେଖିବେ କ'ଣ ହେବ ପିଲାମାନେ? ସଂଶିତ ପଦ୍ୟାଂଶଟି ପଦ୍ମ ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ମଧୁସୂଦନ ରାଓ ପଦ୍ମକୁ ସକଳ ସୌନ୍ଦର୍ଯ୍ୟର ଆଧାର ରୂପେ ବର୍ଣ୍ଣନା କରିଛନ୍ତି। କବି ପଦ୍ମକୁ ପ୍ରକୃତିର ସୁଷମା ରାଜ୍ୟରେ ଅଦ୍ୱିତୀୟ ବୋଲି ପରିକଳ୍ପନା କରି ଆପଣାର ସୌନ୍ଦର୍ଯ୍ୟବୋଧକୁ ପ୍ରକାଶ କରିଛନ୍ତି। ତ କବିକୁ କ'ଣରେ, କବି ଯେଉଁ ପଦ୍ମକୁ କ'ଣରେ ପରିକଳ୍ପନା କରି ଆପଣାର ସୌନ୍ଦର୍ଯ୍ୟବୋଧକୁ ବର୍ଣ୍ଣନା କରିଛନ୍ତି। ଅଦ୍ୱିତୀୟ, ଅଦ୍ୱିତୀୟ ମାନେ କ'ଣରେ? ପଦ୍ମ ସମଗ୍ର ବିଶ୍ୱରେ ପବିତ୍ର ବା ସୁନ୍ଦର ବୋଲି କବି ବର୍ଣ୍ଣନା କରିଛନ୍ତି। ପଦ୍ମର ଶ୍ୱେତଲୋହିତ ଓ ଶୁଭ୍ରତନୁ ଅତ୍ୟନ୍ତ ମନୋମୁଗ୍ଧକର ଅଟେ। ସେଇ ରୂପର ଆକର୍ଷଣ କବି ଚିତ୍ତକୁ ଆବେଗସିକ୍ତ କରିଛି। ଯେ ପଦ୍ମର ଏଇ ରୂପ କବିଙ୍କର ଚିତ୍ତକୁ, ଚିତ୍ତକୁ ମାନେ କ'ଣ ପିଲାମାନେ? ମନକୁ ଆକର୍ଷଣ କରିଛି। ତେଣୁ ସେ ପଦ୍ମଙ୍କୁ ସର୍ବସଭାର ଉପମାସ୍ଥଳ ବୋଲି କହିଛନ୍ତି। ନେକ୍ସଟ କ'ଣ ଦେଲା? ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ବରେ। ତ ଏହାକୁ ଯଦି ଲେଖିବା ସରଳାର୍ଥରେ କ'ଣ ଲେଖିବା ପିଲାମାନେ? ତ ପିଲାମାନେ, ସବୁବେଳେ ମୁଁ ଆରମ୍ଭରେ କହିଛି, ଏଇ ଦୁଇ ଲାଇନ୍ ଆପଣମାନେ ଲେଖିବେ। ଏଇ ଯେଉଁ ଦୁଇ ଲାଇନ୍ ଦେଲା, ଏଇ ଦୁଇ କିଛି ବି ଯଦି ନ ଆସୁଛି, ଏଇ ଦୁଇ ଲାଇନ୍ ଆପଣ ଲେଖିକି ଆସିଲେ ତାହେଲେ ଆପଣଙ୍କୁ କ'ଣ ପିଲାମାନେ 2 ମାର୍କ ବା 1.5 ମାର୍କ ଆପଣଙ୍କୁ ମିଳିଯିବ, ଯଦି ବି ଆପଣ ଏଇ ଦୁଇ ଲାଇନ୍ ଲେଖିଥିବେ। ଏଇ ମାର୍କ ପାଇଁ ପିଲାମାନେ ଆପଣ 3 ମାର୍କ ରହୁଛି। ତ ଟୋଟାଲ୍ ମାର୍କ ସରଳାର୍ଥ ପାଇଁ ଆମର କେତେ? 5 ମାର୍କ। ଟୋଟାଲ୍ ହେଉଛି ଆମର 5 ମାର୍କ। ତ ଉପର ପାଇଁ ରହୁଛି ଆମର ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ପାଇଁ 2 ମାର୍କ ଏବଂ ଏଇ ଷ୍ଟେପ୍ ପାଇଁ, ମେନ୍ ଷ୍ଟେପ୍ ପାଇଁ ରହୁଛି 3 ମାର୍କ। ତ ପିଲାମାନେ, ଏ ସବୁବେଳେ ପ୍ରଥମ ଏଇ ଯେଉଁ ଦୁଇ ଲାଇନ୍ ହିଁ ଲେଖିବାର ଆବଶ୍ୟକତା ରହିଛି। ତ ଦେଖିବା, ସଂଶିତ ପଦ୍ୟାଂଶଟି ପଦ୍ମ ଶୀର୍ଷକ କବିତାରୁ ଆନିତ। ଉକ୍ତ ପ୍ରସଙ୍ଗରେ କବି ମଧୁସୂଦନ ରାଓ ପଦ୍ମ ନାମର ମହନୀୟତା ପ୍ରକାଶ କରିଛନ୍ତି। ପଦ୍ମର ସୌନ୍ଦର୍ଯ୍ୟରେ ଭକ୍ତି ଭାବରେ କବି ଉଦ୍ବୁଦ୍ଧ ହୋଇପଡ଼ିଛନ୍ତି। ସେ ମର୍ମେ ମର୍ମେ ଉପଲବ୍ଧି କରିଛନ୍ତି ଯେ ପଦ୍ମର ହୃଦୟରେ ସ୍ନେହ, କରୁଣା, ଭକ୍ତିର ପବିତ୍ର ସମ୍ପଦ ଭରି ହୋଇ ରହିଛି। ତ ପଦ୍ମର ହୃଦୟରେ କ'ଣ କ'ଣ ରହିଛି ରେ ପିଲାମାନେ? ସ୍ନେହ ରହିଛି, କରୁଣା ରହିଛି, ଭକ୍ତିର ଭାବ ମଧ୍ୟ ରହିଛି। ପଦ୍ମକୁ ଦେଖିଲେ ମନରେ ନିର୍ମଳ ପ୍ରେମଭାବ ସୃଷ୍ଟି ହୁଏ। ଏହି ବିଶ୍ୱରେ ଯାହା ମଧୁମୟ ଏବଂ ପବିତ୍ର, ବିଧାତାଙ୍କର ଆଶୀର୍ବାଦରେ ତାହା ପଦ୍ମର ନାମ ସହିତ ସମ୍ପୃକ୍ତ ଅଟେ। ନେକ୍ସଟ କ'ଣ ଦେଲା? କଳୁଷ ପଙ୍କେ ମୁଇଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ତ କବି ନିଜକୁ ନିଜର ନ୍ୟୁନତା ଏଠାରେ ପ୍ରକାଶ କରିଛନ୍ତି, ନିଜର ନୀଚତା ପ୍ରକାଶ କରିଛନ୍ତି। ସଂଶିତ ପଦ୍ୟାଂଶଟି ପଦ୍ମ ଶୀର୍ଷକ କବିତାରୁ ଆନିତ। ଏହି ପ୍ରସଙ୍ଗରେ ଭକ୍ତ କବି ମଧୁସୂଦନ ରାଓ ପଦ୍ମ ନିକଟରେ ନିଜର ନ୍ୟୁନତା ପ୍ରକାଶ କରିଛନ୍ତି ବା ନୀଚ ମନ ପ୍ରକାଶ କରିଛନ୍ତି। କବିଙ୍କ ବିଚାରରେ ପଦ୍ମ ସର୍ବସୌନ୍ଦର୍ଯ୍ୟର ଅଧିକାରୀ ଅଟେ। ପଦ୍ମର ଶ୍ରେଷ୍ଠତା ବର୍ଣ୍ଣନା କରିବା ସହିତ ସେ ତାର ନିକଟରେ ସତ୍ୟ ଶିବ ସୁନ୍ଦର ସନ୍ଧାନ କରିଛନ୍ତି। ପଦ୍ମର ପବିତ୍ରତା ନିକଟରେ ନିଜକୁ କଳୁଷିତ ବିଚାର କରି ସେ ତା ସହିତ ସମାନ ହୋଇପାରିବ ନାହିଁ ବୋଲି କହିଛନ୍ତି। ପଦ୍ମ ଆଗରେ କ'ଣରେ ସେ ନିଜକୁ ଅପବିତ୍ର ବୋଲି ମନେ କରିଛନ୍ତି। କିଏ? କବି। କଳୁଷ ପଙ୍କରେ ନିମଗ୍ନ କବି ଚେତନାରେ ପଦ୍ମର ମହନୀୟତା ଏଠାରେ ପ୍ରତିପାଦିତ ହୋଇପାରିଛି। ନେକ୍ସଟ କ'ଣ ଦେଲା ପିଲାମାନେ? ନେକ୍ସଟ ଦେଲା, ଶିଖାଅ ମତେ ସଦା ଏ ପୁଣ୍ୟବ୍ରତ, ତୋର ଆଶିଷେ ପୁରୁ ମୋ ମନ ରଥ। ଏହାକୁ ଲେଖିବା ସରଳାର୍ଥରେ। ସଂଶିତ ପଦ୍ୟାଂଶଟି ପଦ୍ମ ଶୀର୍ଷକ କବିତାରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ମଧୁସୂଦନ ରାଓ ପଦ୍ମ ନିକଟରେ ଆପଣାର ଅନ୍ତରର ଆବେଗକୁ ପ୍ରକାଶ କରିଛନ୍ତି। ନିଜ ହୃଦୟର ଚେତନାକୁ କବି ଏଠାରେ ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କଲେ ରେ? ପଦ୍ମର ସୌନ୍ଦର୍ଯ୍ୟ ନିକଟରେ କବି ନିଜକୁ ହେୟ ମନେ କରିଛନ୍ତି, ଛୋଟ ମନେ କରିଛନ୍ତି ବା ନୀଚ ମନେ କରିଛନ୍ତି। ପଦ୍ମର ଅମୃତତ୍ଵ, ସୌରଭ, ସୌନ୍ଦର୍ଯ୍ୟ, ସତ୍ୟ, ଶିବ, ସୁନ୍ଦରର ସତ୍ତା ନିକଟରେ ସେ ତାଙ୍କର କଳୁଷତାକୁ ଉପଲବ୍ଧି କରିପାରିଛନ୍ତି। ତେଣୁ ପଦ୍ମକୁ ଭରସା କରି ତା ଭଳି ଶୁଭ୍ରତା ଲାଭ କରିବାକୁ ସେ ବ୍ୟଗ୍ର ହୋଇଛନ୍ତି। ଯେପରି ପଦ୍ମ କ'ଣରେ ପିଲାମାନେ, ପଦ୍ମ ପବିତ୍ର ହୋଇଥାଏ, ଯେଉଁ କାମରେ ମଧ୍ୟ ପଦ୍ମ ଲାଗିଥାଏ ତାର ସୁନ୍ଦରତା ରହିଛି। କବି ସେଇଭଳି ଭାବେ ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତେଣୁ ପଦ୍ମ ନିକଟରେ ଆପଣାର ଅଭିଳାଷ ଜଣାଇ, ନିଜର ଇଚ୍ଛା ଜଣାଇ କବି ସେ ତାର ଆଶିଷ କାମନା କରିଛନ୍ତି। ପଦ୍ମର ଆଶିଷରେ ସର୍ବଦା ଅନନ୍ତ ମହେଶ୍ୱର ଅଭିମୁଖୀ ହେବାକୁ ବ୍ୟାକୁଳ ହୋଇ ଉଠିଛନ୍ତି। ତ ପଦ୍ମର ଆଶୀର୍ବାଦ ଲାଭ କରି କବି ପଦ୍ମର ପବିତ୍ରତା ଲାଭ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତ ପିଲାମାନେ, ସରିଲା। ତ ପିଲାମାନେ, ଆଜି ଆମେ ଆଲୋଚନା କଲେ କ'ଣ? ଆଜି ଆଲୋଚନା କଲେ ନବମ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ ନୂତନ ପଦ୍ୟ। କ'ଣ ପିଲାମାନେ? ପଦ୍ମ। ପଦ୍ମ ବିଷୟରେ ବହୁତ ସୁନ୍ଦର କବିତାଟିଏ ଲେଖାଯାଇଛି। ସେଇ ବିଷୟରେ ପ୍ରଶ୍ନ ଉତ୍ତରଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କଲେ। ତ ପିଲାମାନେ, ଦୀର୍ଘମୂଳକ ପ୍ରଶ୍ନ ଉତ୍ତର, ଯେଉଁ ଦୀର୍ଘମୂଳକ ପ୍ରଶ୍ନ ଉତ୍ତର ରହିଲା, ସେଥିପାଇଁ ପିଲାମାନେ ଟିକେ ଗୋଟିଏ ଅଲଗା ଭିଡ଼ିଓ ବନେଇବା। ଏଇ ଭିଡ଼ିଓରେ ଯଦି ଦୀର୍ଘମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ତାହେଲେ ଭିଡ଼ିଓଟି ବହୁତ ବଡ଼ ହୋଇଯିବ। ତେଣୁ ପିଲାମାନେ ଟେନସନ୍ ନାହିଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସେଥିପାଇଁ ଗୋଟିଏ ଅଲଗା ଭିଡ଼ିଓ ବନାଯିବ। ତ thank you for watching.